ଜାତୀୟ ରାଜପଥ କାମ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି ବିଜେଡି ସାଂସଦ। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନେତୃତ୍ୱରେ ସାଂସଦ ଅମର ପଟ୍ଟନାୟକ, ସାଂସଦ ସସ୍ମିତ ପାତ୍ର ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକ ସମ୍ବଲପୁର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ନ ହେବାରୁ ବୃଦ୍ଧ, ମହିଳା ଓ ପିଲାମାନେ ରାଜପଥରେ ଯିବା ଆସିବା ବେଳେ ଅସୁବିଧାକୁ ସାମ୍ନା କରୁଛନ୍ତି। ହକି ବିଶ୍ୱକପ୍ ପାଇଁ ରାଉରକେଲା ରାଜମୁଣ୍ଡା ବାରକୋଟ ଜାତୀୟ ରାଜପଥ ଶୀଘ୍ର ସମ୍ପୂର୍ଣ୍ଣ ହେବା ଦରକାର। ଓଡ଼ିଶା ଦେଇ ଯାଇଥିବା ଅନେକ ଜାତୀୟ ରାଜପଥ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ଘଟଣା ଘଟୁଛି। ସେହିପରି କୋଷ୍ଟାଲ ହାଇୱେ ପ୍ରକଳ୍ପ କାମ ଆରମ୍ଭ ହୋଇନି, ଯାହାକି ପର୍ଯ୍ୟଟନ, ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଓ ସାଂସ୍କୃତିକ ପ୍ରସାର ପାଇଁ ଅତ୍ୟନ୍ତ ଜରୁରୀ। ଏହା ସହିତ କେତୋଟି ରାଜପଥକୁ ଏପର୍ଯ୍ୟନ୍ତ ଜାତୀୟ ରାଜପଥ ମାନ୍ୟତା ମିଳିନାହିଁ। ପଲାସା, ପାରଳାଖେମୁଣ୍ଡି, ରାମନାଗୁଡ଼ା, ମୁନିଗୁଡ଼ା ଦେଇ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ ଜାତୀୟ ରାଜପଥ ମାନ୍ୟତା ମିଳୁ। ସେହିପରି ମାଓ ଅଧ୍ୟୁଷିତ ଅଞ୍ଚଳ ଦେଇ ଯାଇଥିବା ବଲାଙ୍ଗୀର ଖପ୍ରାଖୋଲ ଉଦୟନ ବନ୍ଧ ରାସ୍ତାକୁ ଜାତୀୟ ରାଜପଥର ମାନ୍ୟତା ମିଳିଲେ ଏ ଅଞ୍ଚଳର ଦ୍ରୁତ ବିକାଶ ସମ୍ଭବ ହୋଇପାରିବ। ଏସବୁ କାମ ପାଇଁ ବିଜେଡି ଦାବି କରିଛି।
ଆମର ଦାବି ରଖାଯାଇଛି ପାର୍ଟି ତରଫରୁ କି ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ହାଇୱେ, ଯେଉଁଟାକୁ ଆମର ଲାଇଫ୍ ଲାଇନ୍ କୁହାଯାଉଛି, ଗୋଟେ ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଯାଇକି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ସାଙ୍ଗେ ମିଶି ପଡ଼ୁଛି, ଯେଉଁଟା କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେ। ଆଉ ଗୋଟେ ହେଲା କି ରାଜାମୁଣ୍ଡାରୁ ଯେଉଁଟା ରାଉରକେଲାର ଅଛି ଲିଙ୍କ କରିବାର। ସେଇ ଯେଉଁ ଦୁଇଟି ନ୍ୟାସନାଲ୍ ହାଇୱେ ବହୁତ ଡିଲେ ହେଲାଣି। ତେଣୁ ସେଇଟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଯେତେ ଶୀଘ୍ର କରାଯାଇପାରିବ, ସେଇଟା ପାଇଁ ସେ ମେମୋରାଣ୍ଡମରେ ଆମେ ଉଲ୍ଲେଖ କରିଛୁ।